ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍ ଅସଲି ରୋଷେଇକେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ଆଲୁ ପରଠା, ଯେନ୍ଟା ଦେଶୀ ଷ୍ଟାଇଲରେ, ଭିଲେଜ ଷ୍ଟାଇଲରେ ହେଇଛେ, ନରମ ସଫ୍ଟ ସଫ୍ଟ ହେଇଛେ ଆଉ ସମ୍ବଲପୁରୀ ଭାଷାରେ କହିଲେ ବଡ଼ା ସ୍ୱାଦ ବି। ପରଠା ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ବଡ଼ ବାଉଲ୍ ଆଉ ନେଇଛେଁ ଗିନେ ଅଟା, ଯେନ୍ଟା 300ରୁ 400 ଗ୍ରାମ ହେବା, ଅଧା ଚାମଚ ନୁନ୍। ସବୁକେ ମିଲେଇ କରି ଧୀରେ ଧୀରେ କରି ଏଛେନ୍ ଏଥି ପାଏନ୍ ଆଡ଼୍ କର୍ମା। ଟିକେ ଟିକେ କରି ମୁଇଁ ଦେମି ପାଏନ୍, କେନ୍ତା ବେଲେ ଏକା ସାଙ୍ଗେ ସବୁ ପାଏନ୍କେ ଦେଇଦେଲେ ଜନା ନାଇଁ ପଡ଼େ କେତେ କମ୍ ବେଶୀ, ସେଥିର୍ଲାଗି ଟିକେ ଟିକେ କରି ଦେଉଛେ ମିଲେଇ ମିଲେଇ ମୁଇଁ। ଇଥି ଦେଇଦେମି ଏଛେନ୍ 2 ଚାମଚ ତେଲ। କେନ୍ତା ବେଲେ ତେଲ ଟିକେ ଦେଲେ ଅଟାଟା ନରମ ହେଇଯାଏସି। ଆଉ ଭଲ୍ କରି ଟିକେ ଏଟାକେ ଚିଟକି ଦେମି ଆଉ 15 ମିନିଟ୍ ଲାଗି ଥାଲିଟେ ଢାପିକରି ଏଇଟା ରଖିଦେମା। ଅଟା ନରମ ହେବାର୍ ତକ୍ ଏଛେନ୍ ତିଆର କରି ପକାମା। ତାର୍ ଭିତରେ ଯେନ୍ ପୁର ଦେମା ଆଲୁ। ତ ଆଲୁ ବନାବାର୍ ଲାଗି ମୁଇଁ ନେଇଛେଁ ତେଲ, କଢ଼େଇ ଗରମ କରିକିରି ତେଲ ଦେଇଛେଁ। ଏଥି ଦେଇଦେମି ଟିକେ ଜିରା। ଜିରାଟା ଫୁଟିଗଲାନ, ଲାଲ ହେଇଗଲାନ। ଏଛେନ୍ ଏଥି ଦେମା ଆମେ ପିଆଜ। ଏଥି ଲଗାବାର୍ ଲାଗି ମୁଇଁ ଟିକେ ବନ୍ଧାକୋବି ଆଉ ଟିକେ ଫୁଲକୋବି କାଟିକି ନେଇଛେଁ ଆଉ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକେ ଟିକେ ଭାଜିଦେମା ଲାଲ ହେବାର୍ ତକ୍, ବେଶୀ ଲାଲ ନାଇଁ ହୁଏ, ଅଧା ଭାଜି ହେବା ଏଇଟା ଯେନ୍ତା। ପୁରା ଭାଜି ହେଇଗଲେ ସେ ସାଙ୍ଗେ ଫିର୍ ସେ ଇଟା ସବୁ ଭାଜମା କୋବି। ଏଟା ଅଧା ଭାଜି ହେଇଗଲାନ। ଏଛେନ୍ ମୁଇଁ ଲଗାମି ବନ୍ଧାକୋବି ଆଉ ଫୁଲକୋବି ଦୁଇଟାକେ ମିଶେଇକରି। ନୁନ୍ ଯେତ୍କି ଲାଗ୍ବାର୍ କଥା, ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଇଟା ଚାଟ୍ ମସଲା ଟିକେ ଦେଇଦେଇଛେ ମୁଇଁ। ସବୁକେ ଭଲ୍ କରି ମିଲେଇଦେମା। ଅଦା ଲେସୁନ୍ ପେଷ୍ଟ ଟିକେ ଦେମା ଏଥି। ସବୁକେ ଭଲ୍ ଭାବେ ମିଲେଇ କରି ଏଇଟା ସିଝବାର୍ ତକ୍ ଏନ୍ତା ଭାଜମା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଏଇଟା ଭାଜୁଛେଁ, କେନ୍ତା ବେଲେ ବେଶୀ ଆଞ୍ଚ ହେଲେ ପୁଡ଼ିଯିବା। ଭାଜି ହେଇଗଲାନ ଏଇଟା। ଇଥି ଆଡ଼୍ କର୍ମା ଏଛେନ୍ ଆଲୁ। ଆଲୁକେ ମୁଇଁ ସିଝେଇ କରି ଚିଟକି ଦେଇଛେଁ ଏଇଟା। ଆଲୁକେ ଏଛେନ୍ ଜାଙ୍କି ଜାଙ୍କି ଟିକେ ବିଲେଇ ଦେମି, କେନ୍ତା ବେଲେ ଗୋଟେ ଗୋଟେ ଢିଣା ଢିଣା ହେଇଯାଇଛେ। ଢିଣା ଯଦି ରହିଯିବା ବେଲେ ପରଠା ଫାଟିଯିବା, ବାହାରି ପଡ଼ବା ଆଲୁଟା ବାହାରକେ। ତ ପୁରା ଏଇଟାକେ ବିଲେଇ ଦେମା, ପୁରା ମ୍ୟାସ୍ କରିଦେମା ଯେନ୍ତା ତାର ଆଉ ଗୁଟଲି ନାଇଁ ରହେବା ଯେନ୍ତା। ପରଠାର ପୁରଟା ତିଆର ହେଇଗଲା, ଆଲୁ ମସଲା। ଏଛିନି ଅଟା ଯେନ୍ ଚିଟକିକି ରଖିଥିଲା 15 ମିନିଟ୍ ହେଇଗଲାନ, ଦେଖ୍ମା ନରମ ହେଇଛେ କି ନି। ଅଟା ପୁରା ନରମ ହେଇଛେ। ତ ତେଲ ଦେଇକରି ନାଇଁ ଚିଟକିଲେ ବି, ସୋଚ ନୁନ୍ ଆଉ ପାଏନ୍ ଦେଇକରି ଚିଟକିଲେ ବି, ଟିକେ ବାଗି ରଖିଦେଲେ ଏନ୍ତା ଅଧା ଘଣ୍ଟା ବାଗି ଅଟା ପୁରା କଅଁଲ ହେଇଯାଏସି, ନରମ ହେଇଯାଏସି। ଆଉ ଟିକେ ଅଟା ଦେଇକରି ମୁଇଁ ଏଇଟା ଆଉ ଟିକେ ବେଲି ଦଉଛେଁ, ଏଟାକେ ଭଲ୍ କରି ମିକ୍ସ କରିଦଉଛେଁ, ଚିଟକି ଦଉଛେଁ। ଆମେ ଗାଁ ଗହଲି ଚାଷୀ ଲୁକେ, ଆମର୍ ପାଖେ ଟାଇମ୍ ନାଇଁ ଥାଏ ଘରର୍ କାମ କରିକରି, ଚାଷ୍ କାମ କରିକରି କିଛି ବନାବାର୍ ଲାଗି। ତ ଯଦି ଆପଣମାନଙ୍କର ପାଖେ କେଭେ ଟିକେ ଟାଇମ୍ ମିଲବା, ତ ଏନ୍ତା କରି ଆଲୁ ପରଠା ବନେଇ ଦେଖିବେ। ଇଥି ଯେନ୍ ଚାଟ୍ ମସଲା ପଡ଼ିଛେ, ତାର୍ ମହକଟା ବଢ଼ିଆ ମହକୁଛେ, ପୁରା ପାଖେ ଥିଲେ ଖାଇଦେତି ବାଗି ଲାଗ୍ବା, ହେନ୍ତା ମହକୁଛେ। ତ ଆଜିର ପରଠା କେନ୍ତା ଲାଗ୍ବା ଖାଇକରି ଫେର୍ ବତାମି। ତ ଏନ୍ତା କରି ଆପଣମାନେ ବନେଇ ଦେଖିବେ ଆଉ ଖାଇ ଦେଖିବେ, କେତେ ବଢ଼ିଆ ମିଠା ଲାଗ୍ସି ଆଉ ହେଲ୍ଦି ବି ଏ। ଯଦି ଛୁଆମାନେ ପରଠା କି ରୁଟି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ତ ଏନ୍ତା କରି ଆଲୁ ପରଠା ବନେଇକରି ଛୁଆମାନଙ୍କୁ ଦେଲେ ବି ଖାଇବାର୍ ଲାଗି ପସନ୍ଦ କରବେ। ପୁରା ସେ ତାର୍ ଭିତରେ ପୁରଟା ବାହାରୁଥିଲେ ଛୁଆମାନଙ୍କୁ ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଛୁଆମାନେ ଯେନେ ସ୍କୁଲକେ ଟିଫିନ୍ ନେସନ୍, ଏନ୍ତା ଆଲୁ ପରଠା ବନେଇକରି ଗୁଟେ ଦେଇଦେଲେ ତାକର୍ ପେଟ୍ ଭରିଯିବା ଛୋଟ ଛୋଟ ଛୁଆମାନଙ୍କର। ତ ଏନ୍ତା କରି ଟ୍ରାଏଲ୍ କରି ଦେଖିବେ ଆପଣମାନେ ବି ଘରେ। ଆଉ ଯଦି ମୋର୍ ଭିଡ଼ିଓ ଟିକେ ବି ଭଲ୍ ଲାଗିଥିବା କେନ୍ସିନ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାର୍କେ ନାଇଁ ଭୁଲବେ, ଆଉ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ଦେଖୁଛନ୍। ତାୱା ଗରମ କରିଦେଇଛେଁ। ଏଛିନି ଦେମା ଆମେ ରୁଟିକେ। ଟିକେ ଏନ୍ତା ଉଲ୍ଟେ ପୁଲ୍ଟେ ମିଡ଼ିୟମ୍ ଆଞ୍ଚରେ ପକାମା, କେନ୍ତା ବେଲେ ବେଶୀ ଆଞ୍ଚରେ ପୁଡ଼ିଯିବା ଆଉ କମ୍ ଆଞ୍ଚରେ ଏଇଟା ସେ ଏନ୍ତା ଟାନ୍ ହେଇଯିବା। ଏଥିର୍ ଉପରେ ମୁଇଁ ଟିକେ ଟିକେ ରିଫାଇନ୍ ତେଲ୍ ଦେଉଛେଁ ଏଇଟା। ତା ଉଲ୍ଟେ ଉଲ୍ଟେ ତେଲ୍ ଟିକେ ଟିକେ ଦେଇ ଦଉଛେଁ। ଦେଖୁନ୍, ରୁଟିଟା କେନ୍ତା ଫୁଲି ବସଲାନ ଦିଶୁଛେ, କେତେ ସୁନ୍ଦର ସଫ୍ଟ ହେଇଛେ ଦେଖୁନ୍। ସେମ୍ ପ୍ରୋସେସ୍ରେ ସବୁ ପରଠାକେ ମୁଇଁ ଏନ୍ତା ଗୁଟେ ଗୁଟେ କରି ବନେଇଦେମି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗଲା, ତ ଆପଣମାନେ ବି ଘରେ ବନେଇ ଦେଖିବେ। ଆପଣମାନେ ନିଜେ ଖାଇବେ ଆଉ ପରିବାରର ସମସ୍ତଙ୍କୁ ଖୁଆବେ। ଘରେ ଯେନ୍ ପନିପରିବା ଥିସି, ସେହି ପନିପରିବାରେ ଆପଣମାନେ ବନେଇ ପାରବେ। ଆଉ ଏଛେନ୍ ତ ସିଜନ୍ ଏ, କୋବି ଆଲୁ ସବୁ ମିଲବା। ସବୁ ପରଠା ବନାବାର ସରିଗଲା, ବନେଇ ସାରିଦେଲିନ ଗୁଟେ ଗୁଟେ କରି। ଏନ୍ତା କେତେ ସୁନ୍ଦର ଦିଶୁଛେ ଦେଖୁନ୍, କେତେ ନରମ ହେଇଛେ ପରଠାଟା। ଇ ପରଠାକେ ଆପଣମାନେ ସସ୍ରେ, ଚଟନୀରେ, ଡାଲମାରେ କିମ୍ବା କେନ୍ସି ତରକାରୀରେ ନେଇକରି ଖାଇପାରବେ। ଆଉ ଏଇଟାକେ ଏନ୍ତା ବି ସୋଚ୍ ଖାଇପାରବେ। କେତେ ସଫ୍ଟ ହେଇଛେ ଦେଖୁନ୍। ଆଲୁଚପ୍ ସିଙ୍ଗଡ଼ା ଯେନ୍ତା ଖାଇସନ୍, ହେନ୍ତା ବି ଆପଣମାନେ ଖାଲିଟା ବି ଖାଇପାରବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ଏତ୍କି। ଆପଣମାନଙ୍କର ସପୋର୍ଟ ରହିଲେ ଫେର୍ ନେଇକରି ଆମେ ନୂଆ ନୂଆ ରେସିପି। ସେତେବେଲେ ଲାଗି ଖାଉନ୍, ଖୁସ୍ ରହୁନ୍ ଆଉ ନୂଆ ନୂଆ ରେସିପି ଘରେ ବନଉନ୍। ରହିଲି।